ଗୁପଚୁପ୍ କାହାକେ ହେଲେ ଭଲ୍ ନାଇଁ ଲାଗେ? ଶୁଣିଲେ ତ ମୁହଁରେ ପାଣି ବି ଆସିଯାଏସି। ନମସ୍କାର, ମୁଇଁ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଦେବୀ ସମ୍ବଲପୁରୀ କିଚେନ୍କେ। ଆଜି ଆମେ ବନାମା ଗୁପଚୁପ୍। ଆମେ ବନାମା ଫୁଲା ଫୁଲା କ୍ରିସ୍ପି ଗୁପଚୁପ୍। ପୁଦିନା ପତରର ଖଟା ପାଣି, ଖଟା ମିଠା ତେତେଲ ପାଣି ଆଉ ଆଲୁର ଷ୍ଟଫିଂ ବନାମା। ଚାଲୁନ୍ ଫିର୍ ରେସିପିଟା ଷ୍ଟାର୍ଟ କର୍ମା। ଗୁପଚୁପ୍ ବନାବାର୍ ଲାଗି ଆମେ ଇନୁ ସୁଜି ନେଇଯିମା। ମୁଇଁ ଇ କପ୍ରେ 1.5 କପ୍ ସୁଜି ନେଇଛେଁ। ଆମେ ଇନୁ 1 ଚାମଚ ମଇଦା ନେଇଯିମା। ଇନୁ ଆମେ ସ୍ୱାଦ ଅନୁସାରେ ଲୁଣ ଦେମା। ମୁଇଁ ଇନୁ 1 ଚାମଚ ଲୁଣ ଦଉଛେଁ। ହାତେ ଏନ୍ତା ସବୁକେ ମିକ୍ସ କରିଦେମା। ଇନୁ ଆମେ 2 ଚାମଚ ରିଫାଇନ୍ ତେଲ ନେଇଯିମା। ରିଫାଇନ୍ ତେଲକେ ଆମେ ଏନ୍ତା ଦେଇକରି ହାତେ ମିକ୍ସ କରିଦେମା। ଇହାଦେ ଆମେ ଗରମ ପାଣି ନେଇଯିମା। ଆମେ ଏନ୍ତା ଚମଚରେ ମିକ୍ସ କର୍ମା। ଟିକେ ଥଣ୍ଡା ହେଲା ପରେ ତାକେ ଆମେ ହାତେ ଚିଟକି ଦେମା। ମୁଇଁ ଇନ ଏନ୍ତା କରି ହାତେ ଚିଟକି ଦଉଛେ। ଆମେ ସୁଜିକେ ଭଲସେ ଚିଟକିମା, ନହେଲେ ଗୁପଚୁପଟା ଭଲ୍ ନାଇଁ ବନେ। ଦେଖୁନ୍, ଇନ ମୁଇଁ ଏନ୍ତା କରି ଚିଟକି ଦେଇଛେ। ମୁଇଁ ଇନ ସୁଜି ଯେନ୍ ଚିଟକିବାର୍ ଲାଗି ପାଣି ନେଇଥିଲି, 1 କପ୍ ପାଣି ନେଇଥିଲି। 1 କପ୍ ପାଣି ଇନ ଏତ୍କି ପାଣି ରହିଯାଇଛେ। ଇନ ମୁଇଁ ତେତେଲ ନେଇଯାଇଛେ। ଗରମ ପାଣି ଦେଇଦେମି ଆଉ ତାକେ ବୁତରେଇ ଦେମି। ଗୁପଚୁପରେ ଦେବାର୍ ଲାଗି ଆମେ ଚାଲୁନ୍ ମସଲାଟା ବନାମା। ମୁଇଁ ଇନ ଗୋଟେ ମିର୍ଚା 1 ଚାମଚ, ଗୋଟା ଜିରା 2 ଚାମଚ, ଧନିଆ 2 ଚାମଚ ଆଉ ଶୁଖା ମିର୍ଚା ନେଇକରି ଭାଜି ଦେଇଥିଲି। ଇନ ଆମେ ପୁଦିନାର ଚଟଣିଟା ବନାମା। ଚାଲୁନ୍, ମୁଇଁ ଇନ କିଛି ପୁଦିନା ପତ୍ର ନେଇଯାଇଛେଁ, କିଛି ଧନିଆ ପତ୍ର ଦେଇଦେମା। ଇନ 2 ଫାଳ ଅଦା ଦେଇଦେମା। ଫାଲେ ଲେମ୍ବୁ କେନ୍ତା ଚିପି କରି ଦେଇଦେମା, ଯେନ୍ଟାକି ବହୁତ ହି ବଢ଼ିଆ ଟେଷ୍ଟ ଆସ୍ସି ଚଟନୀରେ। ଇନୁ ଆମେ ସ୍ୱାଦ ଅନୁସାରେ ଲୁଣ ଦେମା। ମୁଇଁ ଇନୁ 1 ଚାମଚ ଲୁଣ ଦଉଛେଁ। କିଛି କଞ୍ଚା ମିର୍ଚା ଦେଇଦେମା ଆଉ ତାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଆମେ ଯେନ୍ ତେତେଲକେ ବୁତରେଇଥିଲା, ଏନ୍ତା କରି ଛାନିଦେମା। ଆମେ ଇନୁ ଆହୁରି ଗୋଟେ ମଗ୍ନୁ ଅଧା ମଗ୍ ପାଣି ଦେଇଦେମା। ମୁଇଁ ଇନୁ 1 ଚାମଚ କଲା ଲୁଣ ଦେଇ ଦଉଛେଁ, 1 ଚାମଚ ସାଧା ଲୁଣ ଦେଇଦେମା। ଆମେ ଯେନ୍ ପୁଦିନା ପତ୍ରର ପେଷ୍ଟଟା ବନେଇକି ରଖିଥିଲା, ଇନ ଦେଇଦେମା। ମୁଇଁ ଇନ ଗୋଟେ ଗୋଟେ ଚାମଚ କରି ଦଉଛେଁ। ଆମେ ଇନୁ କିଛି ଧନିଆ ପତ୍ର ଦେଇଦେମା। ମୁଇଁ ଇନ ଗୋଟେ ପିଆଜକେ ଛୋଟ ଛୋଟ କରି କାଟି ଦେଇଥିଲି। ଇନ ମୁଇଁ ଜଲଜିରା ପାଉଡ଼ର ଦେଇଦେମି। 2 ଚାମଚ ଆମେ ଜଲଜିରା ପାଉଡ଼ର ଦେଇଦେମା, ଯେନ୍ଟାକି ବହୁତ ହି ବଢ଼ିଆ ଟେଷ୍ଟ ଆସ୍ବା। ଏସବୁକେ ଆମେ ଇହାଦେ ଚମଚରେ ଏନ୍ତା ମିକ୍ସ କରିଦେମା। ଇନ ମୁଇଁ କିଛି ବୁନ୍ଦି ନେଇଯାଇଛେ। ଆମେ ଇନ କିଛି ବୁନ୍ଦିକେ ବି ଏନ୍ତା କରି ଦେଇଦେମା। ଚମଚରେ ଏନ୍ତା ଆମେ ମିକ୍ସ କରିଦେମା। ପୁଦିନା ପତ୍ରର ପାଣିଟା ଆମର୍ ରେଡ଼ି ହେଇଗଲା, ଆମେ ସାଇଡ଼୍ରେ ରଖିଦେମା। ଇନ ଚାଲୁନ୍ ଆମେ ଆଲୁର ଷ୍ଟଫିଂଟା ବନାମା। ମୁଇଁ ଇନ ଆଲୁ ଆଉ କଳା ଚନାକେ ଆଗରୁ ସିଝେଇ ଦେଇଥିଲି। ଆଲୁ କେନ୍ତା ମୁଇଁ ଚିଟକି ଦେଇଛେ। ଇନ କଳା ଚନାକେ ଦେଇଦେମା, କିଛି ଧନିଆ ପତ୍ର ଦେଇଦେମା। ଆମେ ଇନୁ ପିଆଜ ଦେଇଦେମା। ଆମେ ଇନୁ ପୁଦିନା ପତ୍ରର ଚଟନି ଦେଇଦେମା, ଗୋଟେ ନୁ 2 ଚାମଚ, ଯେନ୍ଟାକି ବହୁତ ହି ବଢ଼ିଆ ଟେଷ୍ଟ ଆସବା। ସ୍ୱାଦ ଅନୁସାରେ ଆମେ ଲୁଣ ଦେମା। ମୁଇଁ ଇନ ଛୋଟ ଚାମଚରେ 1 ଚାମଚ ଲୁଣ ଦଉଛେ। ଆମେ ଯେନ୍ ମସଲାକେ ବନେଇକି ରଖିଥିଲା, 2 3 ଚାମଚ ଆମେ ମସଲାକେ ଏନ୍ତା ଦେଇଦେମା। ହାତେ ଏନ୍ତା କରି ମିକ୍ସ କରିଦେମା। ଆମେ ଯେନ୍ ଖଟା ପାଣି ବନେଇକି ରଖିଥିଲା, 2 ଚାମଚ ଏନ୍ତା ଦେଇଦେମା ଆଉ ହାତେ ମିକ୍ସ କରିଦେମା ଆଲୁକେ। ଦେଖୁନ୍, ଇନ ଗୁପଚୁପରେ ଦେବାର୍ ଲାଗି ଷ୍ଟଫିଂଟା ଆମର ରେଡ଼ି ହେଇଗଲା, ଆମେ ସାଇଡ଼୍ରେ ରଖିଦେମା। ଇନୁ ଆମେ ଆଉ ଥରେ ଯେନ୍ ସୁଜିକେ ଚିଟକିକି ରଖିଥିଲା, ଭଲସେ ଚିଟକି ଦେମା ଆଉ ତାର ଛୋଟ ଛୋଟ ଗୁଲା ବନେଇ ପକାମା। ଇନ ମୁଇଁ ଗୋଟେ ଗୁଳା ହାତେ ନେଇଯାଉଛେ, ଏନ୍ତା ଗୋଲ କରିଦେମା ଆଉ ବେଲି ଦେମା। ମୁଇଁ ଇନ ଏନ୍ତା ଗୋଟେ ଗ୍ଲାସ୍ ନେଇଯାଇଛେ, ଗ୍ଲାସ୍ରେ ଏମିତିକିନା ମୁଇଁ ଦବେଇ ଦେମି, ଯେନ୍ଟାକି ଗୋଲ ହେଇକିରି ଆସ୍ବା। ଏନ୍ତା କରି ବେଲି ବେଲି କରି ମୁଇଁ ଇନ ଶୁଖେଇଦେମି। 5ରୁ 10 ମିନିଟ୍ ତକ୍ ଆମେ ଏଇ ଗୁପଚୁପ୍କେ ଶୁଖାମା। ବେଶୀ ବେଲ ତକ୍ ନାଇଁ ଶୁଖଉ, ନହେଲେ ଗୁପଚୁପ୍ଟା ଭଲସେ ନାଇଁ ଫୁଲେ। ଆମେ ଇନୁ ଗୁପଚୁପ୍ର ଯେନ୍ ପୁରୀଟା ବେଲି ବେଲି କରି ଏନ୍ତା ଗୋଟେ କପଡ଼ାରେ ଦେଇଦେମା, 5ରୁ 10 ମିନିଟ୍ ତକ୍ ଶୁଖେଇଦେମା। ମୁଇଁ ଇନୁ ତେଲକେ ଆଗରୁ ଗରମ କରିଥିଲି, ତେଲଟା ଗରମ ହେଲାନ। ଇନୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତେଲକେ ଗରମ କର୍ମା। ଗୋଟେ ଗୋଟେ କରି ଆମେ ଏନ୍ତା ଗୁପଚୁପ୍କେ ଦେମା। ଦେଖୁନ୍, କେତେ ବଢ଼ିଆ ଭଲସେ ଫୁଲୁଛେ ଗୁପଚୁପ୍ଟା। ଗୁପଚୁପ୍ଟା ଫୁଲି ଆସିଲା ବେଲେ ଆପଣମାନେ ଗ୍ୟାସ୍କେ ଲୋ ଫ୍ଲେମ୍ରେ କରିବେ ଆଉ ଗୁପଚୁପ୍ଟା ବନାବେ। ଦେଖିବେ, ଗୁପଚୁପ୍ଟା ବହୁତ ହି କ୍ରିସ୍ପି ବନବା। ଆଉ ଗୋଟେ ଏନ୍ତା ଦେଇଦେମା ଗୁପଚୁପ୍ର ଯେନ୍ ପୁରୀକେ ଏନ୍ତା ଉଲ୍ଟେଇ ଦେମା। ଦୁଇ ଆଡ଼େ ଏନ୍ତା ଲାଲିଆ ହେବାର ତକ ଆମେ ଉଲ୍ଟେଇ ପୁଲ୍ଟେଇ ଦେମା। ଇନ ଗୁପଚୁପ୍ରେ ଦେବାର୍ ଲାଗି ଗୋଟେ କିନା ଷ୍ଟଫିଂ ନେଇଯାଇଛେ, ତେତେଲର ଖଟା ମିଠା ପାଣି ନେଇଛେ, ପୁଦିନାର ଖଟା ପାଣି ନେଇଛେ। ପ୍ଲେଟ୍ରେ ଆମେ ଗୁପଚୁପ୍କେ ଏନ୍ତା ସଜେଇଦେମା, ଯେନ୍ଟାକି ଦେଖବାର୍ ଲାଗି ବି ବହୁତ ସୁନ୍ଦର ଦିଶବା। ଆପଣମାନେ ବି ଏନ୍ତିକିନା ଗୁପଚୁପ୍ ବନାବେ, ଖାଇବେ ଆଉ କମେଣ୍ଟରେ କହିବେ ଯେ ଗୁପଚୁପ୍ଟା କେନ୍ତା ଲାଗଲା ଯେ।